ସରକାରଙ୍କର ମା ଭଉଣୀ ନାହାନ୍ତି କି? କଲେଜ ହଉ, ସ୍କୁଲ ହଉ, କୋଉଠି ଝିଅମାନେ ସୁରକ୍ଷିତ ନାହାନ୍ତି। 24 ବର୍ଷ ସରକାର ଭିତରେ, ଗୋଟିଏ ବର୍ଷ ସରକାର ଭିତରେ କାହିଁ ଗୋଟିଏ ଦୋଷୀକୁ ଦଣ୍ଡ ଦେବାଟା କିଏ ଦେଖିନାହାନ୍ତି? ଏବେ ତ ଆମକୁ ଭିତରକୁ ଛାଡ଼ିଲେନି ଦେଖିବା ପାଇଁ ପେସେଣ୍ଟକୁ। ସିରିୟସ୍ ଅଛି ବୋଲି ଯାହା ଜଣାପଡୁଛି। ଦୁର୍ଭାଗ୍ୟର କଥା, ତାଙ୍କ ପରିବାର ସହିତ ଯାହା କଥା ହେଲି, ସେ କହୁଛନ୍ତି ଝିଅ ଫୋନ୍ ଯେତେବେଳେ କରେ ସେତେବେଳେ କାନ୍ଦେ, ଯେତେବେଳେ ଘରକୁ ଆସେ ସେ ବି ଗୋଟେ କୋଣରେ ବସି କାନ୍ଦେ। ସେ କଲେଜରେ କ'ଣ ଗୋଟେ ଏମିତି ସିରିୟସ୍ ଘଟଣା ଘଟିଛି ଯାହାଫଳରେ କି ଝିଅକୁ ଏତେ ବାଧିଛି, ସେ ଝିଅ ଆଜି ମରଣ ସହିତ ଲଢ଼େଇ କରୁଛି। ଏ ସରକାର ଏଇଭଳି ପରିସ୍ଥିତି ଦେଖିକିରି ମଧ୍ୟ ଚୁପ୍ ରହିଛନ୍ତି। କଲେଜ ହଉ, ସ୍କୁଲ ହଉ, କୋଉଠି ଝିଅମାନେ ସୁରକ୍ଷିତ ନାହାନ୍ତି। ଆଜି ଲଜ୍ଜା ଲାଗୁଛି ଓଡ଼ିଶା ମାଟିକି ଦେଖିଲେ ଶୁଣିଲେ, ଯୋଉ ଝିଅମାନେ ମୃତ୍ୟୁ ସହିତ ମାନେ ଯୋଉ ଭାଷା, ଯୋଉ କଥା, ଏ ଯାକ ସମ୍ଭାଳିବା ପାଇଁ ପେସେନ୍ସ ନାହିଁ। ଆଜି ଝିଅ ଆଜି ମୃତ୍ୟୁ ମୁଖକୁ ଯାଉଛି, ଆଉ ନିଜେ ସେତିକି ସିରିୟସ୍ ନଥିଲେ ସେ ଆଜି ପୋଡ଼ି ହେଇକିରି ଆଜି ମେଡିକାଲ ଆସିନଥାନ୍ତା। ତାକୁ ଯୋଉମାନେ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି ସିଏ ବି ପୋଡ଼ି ଯାଇଛନ୍ତି। ଏଇଟା ଦୁର୍ଭାଗ୍ୟର କଥା। ଏଥିରେ ସରକାର ପୁରା ମାତ୍ରାରେ ଦାୟୀ। ଆଉ ଗୋଟେ କଥା କହିବି ଯେ ସେ ଜାଣିଛନ୍ତି, ସମସ୍ତଙ୍କୁ ଜଣେଇଛନ୍ତି ସେ ଝିଅ ଯେ ମତେ ଏଇଭଳି ବ୍ୟବହାର ହଉଛି କଲେଜରେ। ସେ ଏମଏଲଏ କୁ ଜଣେଇଛନ୍ତି, ଏମପି କି ବି ଜଣେଇଛନ୍ତି, ସମସ୍ତଙ୍କୁ ଜଣେଇଛନ୍ତି। କିଏ ଏଇଠି ପଦକ୍ଷେପ ନେବା କଥା? ପୋଲିସ ଡିପାର୍ଟମେଣ୍ଟ କଣ କରୁଛନ୍ତି? ପୋଲିସ ଭାଇମାନେ କଣ କରୁଛନ୍ତି? ଆଜି ପର୍ଯ୍ୟନ୍ତ ଆରେଷ୍ଟ କାହିଁ କରିନଥିଲେ? ସେ ତ ଆଜିର କଥା ନୁହେଁ, ସେ ତ ବାରମ୍ବାର 5 ମାସ, 4 ମାସ, 5 ମାସ ହେଲାଣି କି ଘଟଣା ଘଟିଛି, ଆଉ ସେ ଜଣଉଛି ବି। ଏଥିରେ ସରକାର ପୁରା ମାତ୍ରାରେ ଦାୟୀ, ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଯୋଉ ଏମଏଲଏ ମନ୍ତ୍ରୀ କି ସେ କହିଛି, ଯୋଉ ଜିଲ୍ଲାର ଝିଅ ଯୋଉଠିର ସେଠି ଏମଏଲଏ ଏମପି ଅଛନ୍ତି, ସେ ବାରମ୍ବାର କହିଛନ୍ତି, ଏମଏଲଏ ଏମପି ବି ମାନିଛନ୍ତି ଯେ ମତେ କହିଛି ଝିଅ ବୋଲିକିରି, ତାହେଲେ ତାଙ୍କୁ ଖୋଜନ୍ତୁ କିଏ ଦୋଷୀ, ପ୍ରକୃତ ତଥ୍ୟ।
ନିଆଯାଇଛି ଆଜ୍ଞା, ଗିରଫଦାରୀ ହେଇଛି, ସସ୍ପେନସନ?
ସସ୍ପେଣ୍ଡ ହେଇ, ଶୁଣନ୍ତୁ, ଓଡ଼ିଶା ମାଟିରେ ଯୋଉ ଝିଅମାନଙ୍କୁ କରିଛନ୍ତି, ଯୋଉ ଝିଅମାନେ ସ୍କୁଲ କଲେଜ ଠାରୁ ଆରମ୍ଭ କରିକିରି ରାଜରାସ୍ତା କଥା ଉଠଉଛି, ଯୋଉ ଝିଅମାନେ କରିଛନ୍ତି, ଯିଏ ଯାହା କରିଛନ୍ତି, ଦୋଷ କରିଛନ୍ତି, ତାଙ୍କୁ ଖାଲି ସସ୍ପେଣ୍ଡ କରିଦେଇଛନ୍ତି, ଡିସମିସ୍ କରିକିରି ବସିଛନ୍ତି। ଦୋଷୀକି ଦଣ୍ଡ ଦିଆଯାଇଛି? ପ୍ରକୃତ ଦୋଷୀକି ଖୋଜିଛନ୍ତି? ସସ୍ପେଣ୍ଡ ଡିସମିସ୍ କରିଦେଲେ, ଥାନାକୁ ନେଇଗଲେ, 4 ଦିନ ରଖିଦେଲେ, ତାପରେ ଛାଡ଼ିଦେଲେ। ପ୍ରକୃତ ଦୋଷୀକି ଦଣ୍ଡ ଦେଇଛନ୍ତି? ଗୋଟେ ଏତେ ଏତେ 24 ବର୍ଷ ସରକାର ଭିତରେ, ଗୋଟିଏ ବର୍ଷ ସରକାର ଭିତରେ କାହିଁ ଗୋଟିଏ ଦୋଷୀକୁ ଦଣ୍ଡ ଦେବାଟା କିଏ ଦେଖିନାହାନ୍ତି? କୋଉ ମା ଭଉଣୀକି ନ୍ୟାୟ ଦେବା ତ ଆମେ ଦେଖିନୁ ଆଜି ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଯେତେବେଳେ ଆମେ ଆସିଲୁ, ତାପରେ ପର ମୁହୂର୍ତ୍ତରେ ଆମେ କଣ ଆଲୋଚନା କରିବୁ, କଣ କରିବୁ, ସେଇଟା ଆମେ ଫାଇନାଲ କରିବୁ, କଣ କରିବୁ।
ପରିବାର ସହିତ ଆଲୋଚନା କଲେ, ପରିବାର ଲୋକ କଣ କହୁଛନ୍ତି?
ଆଉ ପରିବାର ଲୋକ ତ ସେ ଏଇ କଥା ହିଁ କହୁଛନ୍ତି, ଆମ ଝିଅକୁ ନ୍ୟାୟ ମିଳୁ। ଆମ ଝିଅକୁ କଣ ଦେଇପାରିବେ? ବଞ୍ଚେଇ ପାରିବେ ଆମ ଝିଅକୁ? ଆମ ଝିଅକୁ ଆମ ହାତକୁ ଦିଅନ୍ତୁ। ଆମ ଝିଅ ଯୋଉ କଲେଜରେ ପାଠ ପଢୁଥିଲା, ଆମ ଝିଅକୁ ଆମକୁ ବଞ୍ଚେଇକି ଦିଅନ୍ତୁ ଆମ ହାତକୁ। ମୋ ଝିଅର କିଛି ଭୁଲ ନାହିଁ। ଝିଅ ଯୋଉଠି ବସିଲେ କାନ୍ଦୁଥିଲା, ତାକୁ ସେତିକି ବାଧିଛି ଆଉ ସେତିକି କଷ୍ଟ ହେଇଛି, ତେଣୁ ସେ ଗୋଟେ ଏତେ ବଡ ପଦକ୍ଷେପ ନେଇଛି। ସରକାର ଚୁପ୍ ଆଖି ବୁଜିକରି ବସିଛନ୍ତି। ସରକାରଙ୍କର ମା ଭଉଣୀ ନାହାନ୍ତି କି?
ମ୍ୟାଡାମ, ପୂର୍ବରୁ ଆକ୍ସନ
ବିଲକୁଲ ହେଇନଥାନ୍ତା ଯଦି ଆକ୍ସନ। ସେ ଯେହେତୁ ଘଟଣାଟା ସେ ଯେତେବେଳେ ସମସ୍ତଙ୍କୁ କହିଲା, ସିଏ ଆସି ଜଣେଇବା କଥା ଥିଲା ପୋଲିସ ଡିପାର୍ଟମେଣ୍ଟକୁ। ପୋଲିସ ଡିପାର୍ଟମେଣ୍ଟ ଜାଣିଲା ପରେ ଚୁପ୍ କାହିଁକି ରହିଲେ? କମିଟି କାହିଁକି କଲେନି? ଏଇଟା ତ ଆପଣମାନେ ଜାଣିଛନ୍ତି, ଆପଣଙ୍କ ମିଡିଆ ଜାଣିଛି ଯେ ବିଧାନସଭାରେ ଯୋଉ ଘଟଣା ଘଟିଲା, ଏଇ କମିଟି ପାଇଁ ହିଁ ଘଟଣାଟା ଘଟିଥିଲା। ବିଧାନସଭାକୁ ବିଧାୟକ ମାନଙ୍କୁ ଯେତେବେଳେ ଆଙ୍ଗୁଳି ଦେଖୁଛନ୍ତି, ଏ ତ ସାଧାରଣ ଗରିବ ଘର ଝିଅ କି ଧନୀ ଘର ଝିଅ ହେଇଥିବ। ନିଶ୍ଚିତ ଭାବରେ ଏ ଝିଅ ତ କିଏ ମୁଁ ଜାଣିନି, ସିଏ ବୋଧେ ତାର
ସେ ଯୋଉ ଏବିଭିପି ମେମ୍ବର ଅଭିଯୋଗ କରୁଥିଲେ ଯେ ଏତେ ଦିନ ହେଲାଣି ଆପଣ ମାନେ କଂଗ୍ରେସ କୋଉଠି ଥିଲେ?
ନାଇଁ, ସିଏ କାହିଁକି ଆମକୁ ଖୋଲିବା ପାଇଁ ମନା କରିବା? ସିଏ କିଏ? ଆମେ ଯେତେବେଳେ ଜାଣିଲୁ ଆଜିର ଘଟଣା ଘଟିଛି, ଆମେ ଆସିଲୁ ଦେଖିବା ପାଇଁ। ସେ ଝିଅ କିଏ? ଆମେ ଆସୁ ଆସୁ, ନାଇଁ ନାଇଁ, ତମେ ଯାଇପାରିବନି। ସେ ଝିଅ କିଏ? ସେ କାହିଁକି କହିବା ପାଇଁ କିଏ ସେ?
ତାହେଲେ ସେ ତ ଏବିଭିପିର ସଦସ୍ୟ ଥିଲା ନା?
ସେ ଆମକୁ ପଚାରୁଛନ୍ତି ଆପଣ କୋଉଠି ଥିଲେ ଏତେ ଦିନ, ଆମେ ତାଙ୍କୁ ପଚାରୁଛୁ ତମ ସରକାର ଥିଲା।
ଜଣେଇକି, ନିଜର ସରକାର ଥାଇକିରି, ଏବିଭିପି ର ସଦସ୍ୟ ହେଇକିରି, ଜୁଡୋ କରାଟର ମାଷ୍ଟର ମାଇଣ୍ଡ ହେଇକିରି ସେ ସେଭ୍ କରିପାରିଲାନି? ଏବିଭିପି ତାକୁ ତା କଲେଜ ଭିତରେ ସୁରକ୍ଷା ଦେଇପାରିଲାନି?
ଆମକୁ ବିରୋଧ କରିବାକୁ ସିଏ କିଏ? ଆମକୁ ଗେଟ୍ ଖୋଲିବା ସିଏ କିଏ? ଏକ ମେଡିକାଲ ଷ୍ଟାଫ ନା ପୋଲିସ ଭାଇ? ସିଏ କିଏ ବନ୍ଦ କରିବା ପାଇଁ?